ତାଙ୍କ ହାତରେ ସରକାର, ତାଙ୍କ ହାତରେ ଆଇନ, ତାଙ୍କ ହାତରେ ସବୁ। ତେଣୁ ସେ କାହିଁକି ଯିବେ? ତାଙ୍କ ପିଲା ଯାଉଛନ୍ତି ପେଟ୍ରୋଲ ଟ୍ୟାଙ୍କ ଠିଆ ହେବାର ଦେଖିଛନ୍ତି? ଗୋଟେ ନାଲିବାତି ଗାଡ଼ି, ଆପଣ ଗୋଟେ ଆନାଲିସିସ୍ ଯେଉଁ ଏବେ କହୁଥିଲା ସେ ପିଲା, ମିଡ଼ିଆ ବାଲା ଅଛନ୍ତି, ନାଲିବାତି ଗାଡ଼ି କେତେଟା ଲାଗିଛି ମୋତେ ଟିକେ ଦେଖିକି କହୁନାହାନ୍ତି। ଆସ୍ତେ ଆସ୍ତେ ଗୁଜବକୁ ଲୋକମାନେ ଡରିଲେ, ତାଙ୍କୁ ଡରାଗଲା, ମାନେ ନାହିଁ କେମିତି ଚଳିବେ, କ'ଣ କରିବେ, ଲୋକ ଡରୁଛନ୍ତି, ଅଫିସକୁ କେମିତି ଯିବୁ, କ'ଣ ଯିବୁ। ଆଉ ଇ ବାଇକ୍ କିଣିବାକୁ ପଇସା ଥିଲେ ତ ଜଣେ ଇ ବାଇକ୍ କିଣିବ, ଯଦି ତେଲ ନ ମିଳିଲା ଗାଡ଼ିରେ ରହିଲା କଣ୍ଡମ ହେଇକି। ପେଟ୍ରୋଲର ଦାମ ଆଉ ଡିଜେଲ ଦାମ ବୃଦ୍ଧି ହେଲା 3 ଟଙ୍କାକୁ। ବୃଦ୍ଧି ହେଲା ପରେ ଲୋକ ବର୍ତ୍ତମାନ କ'ଣ କହିଲେଣି ଯେ ଆମର ପଛେ ବୃଦ୍ଧି ହେଉ ପଇସା, ଆମକୁ ତେଲ ଦିଅ। ଆଉ ଗୋଟିଏ ଲୋକ ଆଜି କ'ଣ କହୁଛି ଶୁଣନ୍ତୁ, ଗୋଟେ ମାନେ ଇଏ ଲୋକଟେ କିନ୍ତୁ କ'ଣ ବଢ଼ିଆ କଥାଟେ କହିଲା, ଭୁବନେଶ୍ୱର ସ୍ମାର୍ଟ ସିଟି, ଆମେ ଆଉ ରହିବୁନି, ଶୀଘ୍ର ତେଲ ପକାଇ ଦିଅ, ମୋ ଗାଁକୁ ପଳାଏ, ଏଠି ତେଲ ନାହିଁ, ଏଠି ଗ୍ୟାସ୍ ନାହିଁ, ଏଠି ଖାଇବା ନାହିଁ, ମୋ ଗାଁ ମୋ ପାଇଁ ଭଲ। କହନ୍ତିନି ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଏମାନେ ଯେଉଁ ଆଡ଼ମ୍ବର କରୁଛନ୍ତି ଯେ ଆମେ ସବୁ କରି ପକାଉଛୁ, ଆମେ ସବୁ ଇଏ କରିପାରୁଛୁ, ଗ୍ୟାସ୍ର ଦାମ ବଢ଼େଇ ଦେଲେ, ତମେ ଇଆଡ଼େ ପବ୍ଲିକକୁ କହୁଛ ଯେ କାଟ ଛାଟ କରିକି ଚଳ, ସୁନା କିଣନି, ଆମ କିଣନି। ତମେ ଯେଉଁ ଆସୁଛ, ତମେ କ'ଣ ପବନରେ ଆସିବ ଆଉ ପବନ ଖାଇବ ନା କ'ଣ? ଆଉ କହୁଛନ୍ତି ଆମେ 2 ବର୍ଷ ଭିତରେ କ'ଣ ସବୁ ହେଇଛି ଉନ୍ନତି, ଆମେ ସେଇଟା ଦେଖିବାକୁ ଆସିଛୁ। ଏଠି ଗୋଟେ ଆନାଲିସିସ୍ ହେବ, କ'ଣ ଉନ୍ନତି ହେଇଛି, କ'ଣ ଉନ୍ନତି ହେଇଛି। ଆମେ ଖାଲି ଉନ୍ନତି ହେଇଛୁ କ'ଣ, ଟିକେ ରଙ୍ଗ ମିସ୍ତ୍ରୀ ବହୁତ ପାଇଛୁ, କାହିଁକିନା ରଙ୍ଗ ଚାରିଆଡ଼େ ଚେଞ୍ଜ ହେଇଛି, ରଙ୍ଗ ମିସ୍ତ୍ରୀ ହେଇଛୁ, ଛେଳି ଗୁଡ଼ାଏ କିଣିକି ସବୁ ଲକ୍ଷପତି ମା ହେଇଛନ୍ତି। ଶୁଣନ୍ତୁ, ମିଛୁଆ ମନ୍ତ୍ରୀ ସେମାନେ କହୁଛନ୍ତି ଅଛି, ବହୁତ ଅଛି, ଯଦି ତାହେଲେ ଲୋକ କାହିଁକି 200 ଟଙ୍କା 100 ଟଙ୍କାର ଜମା ଦେଉଛ ତେଲ? କାଲି ଜଣେ ଲେଖିଥିଲେ ଯେ ଆମେ ବୁଲେଟ୍ ଟ୍ରେନରେ ଚଢ଼ିବା ବଦଳରେ ଆମେ ଏବେ ସାଇକେଲକୁ ଆସୁଛୁ, ଆମର ଏଇଟା ଉନ୍ନତି ହେଇଛି, ଆମେ ଉପରକୁ ଆଇଛୁ। କାହିଁକି ନା ଆଉ କହନ୍ତିନି ଲୋକଙ୍କ ସରକାର ଆମକୁ ବହୁତ ଉପରକୁ ନେଇଗଲା, ଐତିହାସିକ ରାୟ ଯେମିତି କହନ୍ତିନି, ଆମେ ଇତିହାସ ରଚିବୁ ବର୍ତ୍ତମାନ। କ'ଣ ନା ଆମେ ବୁଲେଟ୍ ଟ୍ରେନ୍ର ବଦଳେ ଆମେ ଯାଉଛୁ ବର୍ତ୍ତମାନ କେଉଁଠିକି, ସାଇକେଲ। ଗ୍ୟାସ୍ ବଦଳରେ କ'ଣ ଜାଳିବୁ ବର୍ତ୍ତମାନ, ଘଷି ଆଉ ଚୁଲି। ତେଣୁ ଆମେ ବହୁତ ଉନ୍ନତି କରିଛୁ, କାହିଁକିନା ଆମର ଏତେ ଉନ୍ନତି ଯେ ଯେଉଁଟା ଆଈ ମା ଜେଜେମା ଅମଳରେ ଯେଉଁଟା ହେଇଥିଲା, ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ଆମେ ଫେରି ଆସିଲୁ। ନାଇଁ ଶୁଣନ୍ତୁ, ଯେଉଁ ଆମର କଥାରେ ଗୋଟେ ଅଛି ବହୁ ଆଡ଼ମ୍ବର ଲଘୁକ୍ରିୟା। ପ୍ରଥମେ ଆମକୁ ସେ ଉପଦେଶ ଦେଲେ ଯେ ବର୍ତ୍ତମାନ ସଙ୍କଟରେ ଆମେ ଅଛୁ, ତେଣୁ ଅଳ୍ପ ତେଲ ଖର୍ଚ୍ଚ କର, ବଡ଼ ବଡ଼ ଗାଡ଼ି ଚଢ଼ ନାହିଁ, ଆଉ ରନ୍ଧନ ତେଲ, ରାନ୍ଧିବା ତେଲ ମଧ୍ୟ କମ୍ ଖର୍ଚ୍ଚ କର, ଏବଂ ଘରୁ ବାହାରନି, ୱାର୍କ ଫ୍ରମ୍ ହୋମ୍ କର, ଆଉ ସୁନା କିଣନି। ମାନେ ଆମେ ବର୍ଷେ ଆଗେ ଝିଅକୁ ବାହାର କରିପାରିବୁନି ଯଦି ବି ତିଥି ଥିବ, ସୁନା କିଣିବୁନି। ଆମକୁ ଉପଦେଶ ଦେଲେ ଆମର ପ୍ରାଇମ୍ ମିନିଷ୍ଟର ମହୋଦୟ। ତାପରେ ଏଇଟା ଶୁଣିଲା ପରେ ଲୋକ ଗୁଜବ ପ୍ରଚାର ହେଲା ଯେ ତେଲ ଆଉ ନାହିଁ। ତାପରେ ଲୋକ ଭାବିଲେ, ଲୋକ ତାପରେ କ'ଣ ହେଲା, ଆସ୍ତେ ଆସ୍ତେ ଗୁଜବକୁ ଲୋକମାନେ ଡରିଲେ, ତାଙ୍କୁ ଡରାଗଲା, ମାନେ ନାହିଁ କେମିତି ଚଳିବେ, କ'ଣ କରିବେ, ଲୋକ ଡରୁଛନ୍ତି, ଅଫିସକୁ କେମିତି ଯିବୁ, କ'ଣ ଯିବୁ। ଆଉ ଇ ବାଇକ୍ କିଣିବାକୁ ପଇସା ଥିଲେ ତ ଜଣେ ଇ ବାଇକ୍ କିଣିବ, ଯଦି ତେଲ ନ ମିଳିଲା ଗାଡ଼ିରେ ରହିଲା କଣ୍ଡମ ହେଇକି। ସାଇକେଲ ତ ଆଉ ଚଲେଇବାରେ ଲୋକଙ୍କର ଅଭ୍ୟାସ ନାହିଁ। ଇ ବାଇକ୍ କିଣିବାକୁ ଯଦି ସେ ବି ପରାମର୍ଶ ଦେଇଛନ୍ତି ଇ ବାଇକ୍ କିଣ, ଇ ବାଇକ୍ ପାଇଁ ପଇସା କାହିଁ ଅଛି, ଲୋକ ରଖିଛନ୍ତି ହଠାତ୍ କିଣିବା ପାଇଁ, କାହା ପାଖରେ ଅଛି? ବର୍ତ୍ତମାନ ଯେଉଁ ସଙ୍କଟ ହେଲା, ଇ ବାଇକ୍ ପାଇଁ ପଇସା ନାହିଁ। ତାପରେ କ'ଣ କଲେ, ଡର ମାନେ ଡରେଇଲେ, ତାପରେ ସଙ୍କଟ ଅଛି ବୋଲି କହିଲେ, ତାପରେ ଉପଦେଶ ଦେଲେ ତମେ କୁଆଡ଼ୁ ଘରୁ ବାହାରନି ବୋଲି କହିଲେ, ଗୁଜବ ପ୍ରଚାର ହେଲା। ତାପରେ ବର୍ତ୍ତମାନ କ'ଣ ହେଲା, ଲୋକ ତାପରେ ପେଟ୍ରୋଲର ଦାମ ଆଉ ଡିଜେଲ ଦାମ ବୃଦ୍ଧି ହେଲା 3 ଟଙ୍କାକୁ। ବୃଦ୍ଧି ହେଲା ପରେ ଲୋକ ବର୍ତ୍ତମାନ କ'ଣ କହିଲେଣି ଯେ ଆମର ପଛେ ବୃଦ୍ଧି ହେଉ ପଇସା, ଆମକୁ ତେଲ ଦିଅ। ଆଜି ଏଇନେ ହଠାତ୍ ଗୋଟେ ଦେଖିଲି ଗୋଟେ ସ୍ତ୍ରୀ ଲୋକ କାନ୍ଦୁଛି ଯେ ଗୋଟେ ସରକାରୀ ଗୋଟେ ଆମ୍ବୁଲାନ୍ସଟା ହେଲା ନେସେସରି, ଲୋକ ଆମ୍ବୁଲାନ୍ସକୁ ସମ୍ମାନ ଦେଇକି ଆମେ ରାସ୍ତା ଛାଡ଼ିଦେବୁ, ଗୋଟେ ଆମ୍ବୁଲାନ୍ସରେ ନାହିଁ ତେଲ ବୋଲି ଲୋକଟି ମୃତ୍ୟୁବରଣ କଲା ଯେ ବର୍ତ୍ତମାନ ସେ ସ୍ତ୍ରୀ ଲୋକଟି କାନ୍ଦୁଛି। ତେଣୁ ଯେଉଁ କହନ୍ତିନି ବହୁ ଆଡ଼ମ୍ବରେ ଲଘୁକ୍ରିୟା, ଏମାନେ ଯେଉଁ ଆଡ଼ମ୍ବର କରୁଛନ୍ତି ଯେ ଆମେ ସବୁ କରି ପକାଉଛୁ, ଆମେ ସବୁ ଇଏ କରିପାରୁଛୁ, ଗ୍ୟାସ୍ର ଦାମ ବଢ଼େଇ ଦେଲେ। ଆଉ ଗୋଟିଏ ଲୋକ ଆଜି କ'ଣ କହୁଛି ଶୁଣନ୍ତୁ, ଗୋଟେ ମାନେ ଇଏ ଲୋକଟେ କିନ୍ତୁ କ'ଣ ବଢ଼ିଆ କଥାଟେ କହିଲା, ଭୁବନେଶ୍ୱର ସ୍ମାର୍ଟ ସିଟି, ଆମେ ଆଉ ରହିବୁନି, ଶୀଘ୍ର ତେଲ ପକାଇ ଦିଅ, ମୋ ଗାଁକୁ ପଳାଏ, ଏଠି ତେଲ ନାହିଁ, ଏଠି ଗ୍ୟାସ୍ ନାହିଁ, ଏଠି ଖାଇବା ନାହିଁ, ମୋ ଗାଁ ମୋ ପାଇଁ ଭଲ। ତେଣୁ ଲୋକ ଏବେ ଗାଁ ମୁଖୀ, ଯେମିତି କରୋନା ଟାଇମ୍ରେ ସବୁ ଲୋକ ଘର ଛାଡ଼ିକି ଗାଁ ମୁଖୀ ପଳେଇଲେ, ଯେତେବେଳେ ଚାକିରି ନାହିଁ ବାକିରି ନାହିଁ, ଗାଁଟାରେ ଅଳ୍ପ ପଇସାରେ ଚଳିପାରିବେ, ଲୋକ ଗାଁକୁ ପଳେଇଲେ, ବର୍ତ୍ତମାନ ଅବସ୍ଥା ସେଇଆ। ତେଣୁ ଏଠି ମୁଁ କହିବା ପାଇଁ ଯେଉଁ ଗୁଜବ କହୁଛନ୍ତି, ଜଣେ ମନ୍ତ୍ରୀ କହୁଛନ୍ତି କାଲି ଯେ କହୁଛନ୍ତି ତେଲ ସଫିସିଏଣ୍ଟ ଅଛି, ଭୟଭୀତ ହୁଅନ୍ତୁ ନାହିଁ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଗଛ କ'ଣ, ଗଛରୁ କ'ଣ, ଗଛ କ'ଣ ତେଲ ଫଳୁଛି? ତାଙ୍କରି ମନ୍ତ୍ରୀ, ସେଇ ଗୋଟିଏ ଦଳର ଗୋଟିଏ ସରକାରୀର ଆଉ ଜଣେ ମନ୍ତ୍ରୀ କହୁଛନ୍ତି ତ ଗଛରେ କ'ଣ ତେଲ ଫଳୁଛି, ତମେ ସବୁ ସାଇକେଲରେ ଚାଲ, ଆମର ଏତେଟା ଗାଡ଼ି ଆଡ଼ିକି ପଳେଇଲୁ, କ'ଣ ଆମର ଗାଡ଼ି ଗୁଡ଼ା ସବୁ ବର୍ତ୍ତମାନ ଅଫିସରୁ ବାହାର କରିଦେଲୁଣି, ଇଏ କ'ଣ ବିଜୁ ପଟ୍ଟନାୟକ ହେଇଛି କି?
ବିଜୁ ପଟ୍ଟନାୟକ ଦରକାର ପଡ଼ିଲେ ସାଇକେଲ ପେଲିକି ପଳାଉଥିଲେ କେଉଁଠିକି ଦେଖି। ଏମାନେ ସାଇକେଲ ଚଲେଇକି ଯାଇପାରିବେନି ଆସେମ୍ବଲିକୁ। ଏମାନେ ଆସେମ୍ବଲିକୁ କି ସେକ୍ରେଟେରିଏଟ୍କୁ ଏମାନେ ସାଇକେଲ ପେଲିକି ଯାଇପାରିବେନି। ଏମାନେ ଅନ୍ୟମାନଙ୍କୁ ବତାଉଛନ୍ତି ସାଇକେଲ ଚଲାଅ କି ଇଭି ଗାଡ଼ି ଚଲାଅ, କିନ୍ତୁ ଏମାନେ ସାଇକେଲ ଚଲେଇକି କି ଇଭି ଗାଡ଼ିରେ ଯାଇପାରିବେନି, କାହିଁକିନା ୟାଙ୍କର ଏସି ଦରକାର, ଅଭ୍ୟାସ ହେଇଗଲାଣି। ତେଣୁ ଏମାନେ ଆଗ ସେଇଟାକୁ ପାଳନ କରନ୍ତୁ, ତାପରେ ଜନସାଧାରଣଙ୍କୁ କହିବେ। ତେଣୁ ଆଉ ଗୋଟେ ଦୁଃଖ ଲାଗୁଛି, ମୁଁ ଏବେ ଦେଖୁଥିଲି ଅନ୍ୟମାନଙ୍କୁ କାଟଛାଟ କରୁଛନ୍ତି, ଖାଇବାରେ କାଟଛାଟ, ସୁନା କିଣାରେ କାଟଛାଟ, ପଇସା ରଖ, ତୁମେ ଇଆଡ଼େ ଯାଅନି, ବଡ଼ ଗାଡ଼ି ଚଲାଅନି, ବର୍ତ୍ତମାନ ଯୁଦ୍ଧର ସଙ୍କଟ କହୁଛନ୍ତି। କିନ୍ତୁ ତୁମ ବେଳକୁ କେମିତି ମାନେ ପେଟ୍ରୋଲ ଡିଜେଲ ଅଛି? ଏବେ କାଲି ଗୋଟେ ଦେଖିଲି, ମୋତେ ବହୁତ କ୍ଷୋଭ ଲାଗିଲା ଯେ ସେମାନେ କହୁଛନ୍ତି ଯେ ଆମର 2 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯିବ ତାଙ୍କର ପୂର୍ତ୍ତି ଦିବସ। କ'ଣ କ'ଣ କରୁଛନ୍ତି? ମୋଦି ସରକାର ଆସୁଛନ୍ତି, ମୋଦି ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, 2 ଦିନ ପାଇଁ ଆସିବେ ଏବଂ 10 ଦିନିଆ ପାଳନ ହେବ। 10 ଦିନ ପାଳନ ହେବ, 30 ଜିଲ୍ଲାରେ ପାଳନ ହେବ। ଇଏ କ'ଣ ପାଣି ପିଇକି ପାଳନ ହେବ ନା ଗାଡ଼ିରେ ପାଣି ପକେଇକି ଆସିବେ? ନିଶ୍ଚୟ ଲୋକଙ୍କୁ ବୁହା ହେବ, ସେଥିରେ ପୁଣି ପେଟ୍ରୋଲ ଦରକାର, ଟେଣ୍ଟ ତ ଭିଡ଼ା ହେବ, ଲାଇଟ୍ ତ ଭିଡ଼ା ହେବ। ଆରଥର ତ ଗୋଟେ ମହିଳାମାନେ କହିଲେନି ଆମକୁ ଖାଇବାକୁ ଦେଉନାହାନ୍ତି, ପାଣି ଦେଉନାହାନ୍ତି, ଡାକି ଦେଉଛନ୍ତି। ଆରଥର ଗୋଟେ ମିଟିଂ, ବଡ଼ ମିଟିଂଟେ ହେଇଥିଲା। ତେଣୁ ତମେ ଇଆଡ଼େ ପବ୍ଲିକକୁ କହୁଛ ଯେ କାଟ ଛାଟ କରିକି ଚଳ, ସୁନା କିଣନି, ଆମ କିଣନି। ତମେ ଯେଉଁ ଆସୁଛ, ତମେ କ'ଣ ପବନରେ ଆସିବ ଆଉ ପବନ ଖାଇବ ନା କ'ଣ? ଏଠି ଯେଉଁମାନେ ଯେଉଁ ମିଟିଂ ଫିଟିଂ ହେବ, ପବନରେ ଆସିବ, ପବନ ଖାଇବ। ଯେତେବେଳେ କରୋନା ଟାଇମ୍ରେ କହିଲେ ନାଇଁ ଏଇଟା ପାଳନ କରାଯିବନି, ବହୁତ ଲୋକ ଦେଖିବେ କରୋନା ଟାଇମ୍ରେ କହିଲେ ଗୋଟେ, ଆମେ ବି ମାନିଲୁ ତାଙ୍କ କଥା, ବାଣ ଫୁଟିବନି, ଦୀପାବଳି ହେବନି, ହୋଲି ହେବନି, ଆମେ ସବୁ ମାନିଥିଲୁ ଆପଣ ମାନେ ତାଙ୍କ କଥା ଅନୁସାରେ। ତମେ ଦେଖୁଛ ଏବେ ସଙ୍କଟ ବୋଲି ଲୋକମାନଙ୍କୁ, ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଛ। 8ଟାରେ ଗୋଟେ ଦିନ ରାତିରେ ଉଦ୍ବୋଧନ ଦେଲେ ସଙ୍କଟ ଅଛି, ଯୁଦ୍ଧ ହେଇପାରେ, ତେଣୁ ତାର ପାଇଁ ଏଇ ଆବଶ୍ୟକ, ଏଗୁଡ଼ା କରନି କହୁଛ। ତମ ବେଳକୁ କେମିତି ବର୍ତ୍ତମାନ ଯେଉଁ ଆସିବ 2 ଦିନିଆ ଗସ୍ତରେ, ସେତେ କେତେ ପଇସା ଖର୍ଚ୍ଚ ହେବ? ମୋତେ ସଙ୍କଟ ଆମ ପାଇଁ ନା ସଙ୍କଟ ଆପଣ ପାଇଁ? ତମେ ସଙ୍କଟ ମୋଚନ ହନୁମାନ ନା ସଙ୍କଟ କରିବାକୁ ଆଉଛ? ତେଣୁ ଆଉ କହୁଛନ୍ତି ଆମେ 2 ବର୍ଷ ଭିତରେ କ'ଣ ସବୁ ହେଇଛି ଉନ୍ନତି, ଆମେ ସେଇଟା ଦେଖିବାକୁ ଆସିଛୁ। ଏଠି ଗୋଟେ ଆନାଲିସିସ୍ ହେବ, କ'ଣ ଉନ୍ନତି ହେଇଛି, କ'ଣ ଉନ୍ନତି ହେଇଛି। ଆମେ ଖାଲି ଉନ୍ନତି ହେଇଛୁ କ'ଣ, ଟିକେ ରଙ୍ଗ ମିସ୍ତ୍ରୀ ବହୁତ ପାଇଛୁ, କାହିଁକିନା ରଙ୍ଗ ଚାରିଆଡ଼େ ଚେଞ୍ଜ ହେଇଛି, ରଙ୍ଗ ମିସ୍ତ୍ରୀ ହେଇଛୁ, ଛେଳି ଗୁଡ଼ାଏ କିଣିକି ସବୁ ଲକ୍ଷପତି ମା ହେଇଛନ୍ତି, ଛେଳି ଗୁଡ଼ାଏ କିଣା, ଏଇ ଯୋଡ଼ାକ ହେଇଛି। ଆଉ ବର୍ତ୍ତମାନ ଯେମିତି ତାମିଲନାଡ଼ୁରେ 200 ୟୁନିଟ୍ ପାଇଗଲେ, 170ଟା ମଦ ଦୋକାନ ବନ୍ଦ ହେଇଗଲା, ତାଙ୍କର ଜବାବ ସେମାନେ ଯାହା କହିଥିଲେ, ଯେଉଁ ଗୋଟେ କଥା ନାହିଁ, ବାପା ଗୋଟେ ଜବାବ ଗୋଟେ। ସେ କହିଥିଲେ ମୁଁ କ'ଣ କରିବି ନା 200 ୟୁନିଟ୍ ଫ୍ରି କରିବି, କଲେ। ସେ କହିଥିଲେ ମଦ ଦୋକାନ ବନ୍ଦ କରିବି, କଲେ। ଆମର ଏଇଠି ଫମ୍ପା 300 ୟୁନିଟ୍, ଆମଠୁ ଇଲେକ୍ଟ୍ରିକ୍ ବିକ୍ରି ହେଉଛି, ଅନ୍ୟ ରାଜ୍ୟକୁ ଯାଉଛି, କିନ୍ତୁ ଆମ ଇଲେକ୍ଟ୍ରିକ୍, ଆମର ଇଲେକ୍ଟ୍ରିକ୍ ଅଛି, ଆମର କୋଇଲା ଅଛି, ଆମର ପଥର ଅଛି, ଆମର ସମସ୍ତେ ନେଇକି ଧନୀ ହେଉଛନ୍ତି ସେପଟେ, କିନ୍ତୁ ଆମେ ଗରିବ ହେଇକି ରହିଛୁ। ତେଣୁ ଆମକୁ ଇଲେକ୍ଟ୍ରିକ୍ ଫ୍ରି ହେଇପାରିଲାନି। ଆମର ମଦ ଦୋକାନ ବନ୍ଦ କରିବେ କ'ଣ, ଆହୁରି ଆସୁ ଆସୁ 70ଟା ଦୋକାନ କରିଦେଲେ। ତେଣୁ ସେ ଗୋଟେ ଫିଲ୍ମ ଆକ୍ଟରଟେ, ସେ ନେତା ନୁହଁ, ପଲିଟିକ୍ସ ଜାଣିନଥିଲେ। ସେ ଆସୁ ଆସୁ ଲୋକଙ୍କ ମନ ଯାହା କହିଥିଲେ ଜବାବ ହିଁ ଜବାବ ତାଙ୍କର, କିନ୍ତୁ ଆମର ଜବାବ ନୁହଁ। ଆମର ଖାଲି 56 ଇଞ୍ଚ ଛାତି, ଆମେ ବଡ଼ ବଡ଼ ହେଲିକପ୍ଟରରେ ବୁଲିବୁ, ଏବେ 5ଟା ଦେଶ ବୁଲିବୁ। 5ଟା ଦେଶ ବୁଲିବାକୁ କ'ଣ ପଇସା ସରିବନି? ଓଡ଼ିଶାକୁ ଆସିବୁ 10 ଦିନ ଯେଉଁ କରିବେ, 10 ଦିନ କହୁଛନ୍ତି ଆମେ ନାଇଁ, ଆମେ ଇଏରେ କରିବୁ, କ'ଣ ଆମେ ଅଳ୍ପ ଖର୍ଚ୍ଚରେ କରିବୁ, ଅଳ୍ପ କାଟରେ କରିବୁ କହୁଛନ୍ତି। ବର୍ତ୍ତମାନ କହୁଛନ୍ତି ଆମେ ଅଳ୍ପ କାଟରେ କରିବୁ, ଆମେ ବେଶୀ ଖର୍ଚ୍ଚ କରିବୁନି। କେମିତି କରିବନି? ନିଶ୍ଚିନ୍ତ ଲୋକ ଆସିବେ, ନିଶ୍ଚିନ୍ତ ଲୋକ ଖାଇବେ, ନିଶ୍ଚିନ୍ତ ଷ୍ଟେଜ୍ ଭିଡ଼ା ହେବ। ତେଣୁ ଯେଉଁ 10ଟା 30 ଜିଲ୍ଲାରେ 10 ଦିନ ହେବ, ଆଉ ଯେଉଁ ଆମେ ସବୁ 2 ବର୍ଷରେ ସବୁ କରି ପକେଇଛୁ, ସବୁ କ'ଣ କରିଛ? କ୍ରାଇମ୍ରେ ଫାଷ୍ଟ, ଧର୍ଷଣରେ ଫାଷ୍ଟ, ଚୋରିରେ ଫାଷ୍ଟ, ରାହାଜାନୀରେ ଫାଷ୍ଟ। ଆମେ ସବୁ ବର୍ତ୍ତମାନ ମୂକ କାଲ ହେଇକି ତିନି ମାଙ୍କଡ଼ ଭଳିଆ ଘରେ ବସିଲୁଣି, ଆମେ କବାଟ ଖୋଲି ବସିଲୁଣି। ଆମ ଗ୍ୟାସ୍ ଦାମ ବଢ଼ି ଚାଲିଲା, ପେଟ୍ରୋଲ ଦାମ ଚଢ଼ି ଚାଲିଲା। ଆଉ ଯଦି ଉନ୍ନତି ହେଇଛି ବୋଲି କହୁଛ ଯେ ଆମ ଏଇ ସରକାରରେ, ମୋଦି ସରକାରରେ ଉନ୍ନତି ହେଇଛି, ତାହେଲେ ପେଟ୍ରୋଲ ଟାଙ୍କି ଯାଅ, ପେଟ୍ରୋଲ ଟାଙ୍କିରେ ଦେଖିବ କେତେ ଉନ୍ନତି ଆମର ହେଇଛି। ରାତି 4ଟାରୁ ମୁଁ ଆଜି ମୋତେ ଜଣେ ରସୁଲଗଡ଼ ଟାଙ୍କିକି ଯାଅ, ଦେଖିବ କେତେ ଉନ୍ନତି ହେଇଛି। ସବୁ ଟାଙ୍କିକି ଯାଆନ୍ତୁ, କେତେ ଉନ୍ନତି ହେଇଛି ତମେ ଦେଖିବ। ତେଣୁ ତମେ ଯେତେବେଳେ କହୁଛ ଆମକୁ ହଇରାଣ କରୁଛ, ତମର ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରୁଛ, କ'ଣ ପାଣିରେ ଚାଲିବ ତମ ଗାଡ଼ି? ନା ଯେଉଁ ଆଉ ଜଣେ ମନ୍ତ୍ରୀ କହିଛନ୍ତି ଗଛରେ ଫଳୁଛି କି? ଆଉ ତମର କ'ଣ ଟ୍ୟୁବୱେଲ୍ରେ ମାରିକିରି ପାଣିରେ ତମ ଗାଡ଼ି ଚଲେଇକି ଆସିବ ତମ ଲୋକମାନଙ୍କୁ?
ସରକାର କହୁଛନ୍ତି ଯେ ଫୁଏଲ ଷ୍ଟକ୍ ଅଛି ଆମ ପାଖରେ, ଷ୍ଟୋରେଜ ସଫିସିଏଣ୍ଟ ଅଛି, ଲୋକମାନେ କେବଳ ଗୁଜବ ପାଇଁ ଭୟଭୀତ ହେଇକି।
ଗୁଜବ କଲା କିଏ? ଯିଏ କହୁଛନ୍ତି ଗଛରୁ ଫଳୁଛି କି, ସେ ଗୁଜବ କଲା। ଗୁଜବ କିଏ କରୁଛି?
ଷ୍ଟକ୍ ଯଦି ଅଛି, ତାହେଲେ ସବୁ ଲୋକ ଖାଲି ସମସ୍ତେ ଭୁଲ ଆଉ ତମେ ଖାଲି ଠିକ୍। ଯଦି ନାଇଁ, ଯଦି ଗୁଜବ, ତାହେଲେ ସେ ଲୋକଟି କାହିଁ ମରିଗଲା? ଆମ୍ବୁଲାନ୍ସରେ କାହିଁ ତେଲ ନଥିଲା ଯେ ଆଜି ସେ ଲୋକଟା ମରିଗଲା? ତେଣୁ ତମେ କହୁଛ ଗୁଜବ। ଏତେ ଲୋକ ସମସ୍ତେ ମାନେ ଭୁଲ, ଭୋଟ ଦେଇଥିବା ଲୋକମାନେ ସବୁ ଭୁଲ, ତମେ ମାନେ ଠିକ୍। ତାହେଲେ ତମେ ମାନେ ଖାଲି ଉନ୍ନତି କରିବ, ତମେ ବଡ଼ ବଡ଼ି ଗାଡ଼ି ଚଢ଼ିବ, ଆମେ ବର୍ତ୍ତମାନ ସାଇକେଲରେ ଚଲେଇବୁ। ଗୋଟେ କାମ କରୁନାହାନ୍ତି, ସବୁ ଅଫିସରମାନଙ୍କୁ ଗାଡ଼ି ତକ ଥୋଇ ଦିଅନ୍ତୁ ସବୁ। ଯେମିତି କାଲି କହୁଥିଲେ ପେଟ ଭଡ଼ା ପୋଲିସ, ସାଇକେଲ ଚଲେଇଲେ ପେଟ ମନକୁ କମିଯିବ। ତାଙ୍କୁ ସବୁ ଗୋଟେ ଗୋଟେ ସାଇକେଲ ଡୋନେଟ୍ କର।
ସବୁବେଳେ ଦେଖିବାକୁ ମିଳୁଛି ପେଟ୍ରୋଲ ପମ୍ପ ପାଖରେ ଜନସାଧାରଣ, ସାଧାରଣ ଲୋକଙ୍କ ଗାଡ଼ି ଲାଗୁଛି, ତାଙ୍କୁ ରାଜନେତା ନେତାମାନଙ୍କର ଗାଡ଼ିରେ କଣ ତେଲ ସରୁନି?
ତାଙ୍କର ତ ଫୋନ୍ କଲେ, ଶୁଣନ୍ତୁ, ସେମାନେ ତ ଫୋନ୍ କଲେ ତାଙ୍କର ପଳେଇ ଆସିବ ଘରକୁ ଆସିକିନି, ପେଟ୍ରୋଲ ଟାଙ୍କି ବାଲା ଦେଇ ଦେଇକି ଯିବ। କାହିଁକିନା ତାଙ୍କର ତାଙ୍କ ହାତରେ ସରକାର, ତାଙ୍କ ହାତରେ ଆଇନ, ତାଙ୍କ ହାତରେ ସବୁ। ତେଣୁ ସେ କାହିଁକି ଯିବେ? ତାଙ୍କ ପିଲା ଯାଉଛନ୍ତି ପେଟ୍ରୋଲ ଟାଙ୍କି ଠିଆ ହେବାର ଦେଖିଛନ୍ତି? ଗୋଟେ ନାଲିବାତି ଗାଡ଼ି, ଆପଣ ଗୋଟେ ଆନାଲିସିସ୍ ଯେଉଁ ଏବେ କହୁଥିଲା ସେ ପିଲା, ମିଡ଼ିଆ ବାଲା ଅଛନ୍ତି, ନାଲିବତୀ ଗାଡ଼ି କେତେଟା ଲାଗିଛି ମୋତେ ଟିକେ ଦେଖିକି କହୁନାହାନ୍ତି। ପେଟ୍ରୋଲ ଟାଙ୍କିରେ ନାଲିବତୀ ଲାଗିଛି ନା ଯେଉଁ ଦୁଇ ଚକିଆ ଯାନ ବେଶୀ ଲାଗିଛି, ନା ଚାରି ଚକିଆର ଯେଉଁମାନେ ସବୁ ବଡ଼ ବଡ଼ ସବୁ ଦାମିକିଆ ଗାଡ଼ି ସେମାନେ ଲାଗିଛି? ଆପଣ ଟିକେ ଯାଆନ୍ତୁ, କେଉଁ ଶ୍ରେଣୀର ଲୋକମାନେ ପେଟ୍ରୋଲ ଟାଙ୍କିରେ ଠିଆ ହେଇଛନ୍ତି ସେଇଟା ଟିକେ ଆନାଲିସିସ୍ କରି ଦେଖନ୍ତୁ। ତାମାନେ ଯେଉଁମାନେ ଭୋଟ ଦେଇଛନ୍ତି ସେଇମାନେ ହିଁ ହଇରାଣ ହେଉଛନ୍ତି।
ଦିଦି, ଆମେ ଯେଉଁ ତେଲ ଏଇନେ ବଢ଼ିବା ଦ୍ୱାରା ଯେଉଁ ଆମ ଆବଶ୍ୟକୀୟ ସାମଗ୍ରୀର ପରିବହନ ମଧ୍ୟ ଠପ୍ ହେଇଯିବ, ତାହେଲେ ସେଠି ମଧ୍ୟ ମହଙ୍ଗା ମାଡ଼ ହେବ, ତାହା ପାଇଁ କେତେ
ଶୁଣନ୍ତୁ, ଗ୍ୟାସ୍ର ରେଟ୍ ବଢ଼ିବା ଫଳରେ ଆପଣ ଯେଉଁ ଯାଉଛନ୍ତି ବର୍ତ୍ତମାନ ଖାଇବାକୁ ଯେଉଁ ଦୋକାନମାନଙ୍କୁ, ଆଇଟମ୍ ଆଗ ଅପେକ୍ଷା ପାଞ୍ଚଟା ଚାରିଟା ଆଇଟମ୍ ଦେଉଥିଲେ, ଦେଉଛନ୍ତି କି ଦେଉନାହାନ୍ତି? ଯେଉଁ ମିଲ୍ଟା ମନେକର 80 ଟଙ୍କା ଥିଲା, ବର୍ତ୍ତମାନ 120 ଟଙ୍କା ହେଇଛି। ଯେଉଁ ଆପଣ ଯେଉଁ ଖାଉଛନ୍ତି ସ୍ନାକ୍ସ, ବରା ଖାଉଛନ୍ତି କି ସିଙ୍ଗଡ଼ା ଖାଉଛନ୍ତି, ସେତେବେଳେ 5 ଟଙ୍କା ଦେଉଥିଲେ, ବର୍ତ୍ତମାନ 6 ଟଙ୍କା ହେଇଯାଇଛି। ତେଣୁ ଗ୍ୟାସ୍ ବଢ଼ିବା ଫଳରୁ ଖାଦ୍ୟ ବି ବଢ଼ୁଛି। ଯେଉଁମାନେ ବାହାରେ ରହିକି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ବି ନିଅଣ୍ଟିଆ ହେଉଛି ସେମାନଙ୍କୁ। ଯେହେତୁ ସେମାନେ ଗ୍ୟାସ୍ ବଢ଼ିଲା, ଅଳ୍ପ ପଇସାରେ ପିଲା ଚଳୁଥିଲେ, ବର୍ତ୍ତମାନ ଚଳିପାରିବେନି। ତେଣୁ ବର୍ତ୍ତମାନ ଯେଉଁ ଦରଦାମ ରେଟ୍ ହେଲା, ଶୁଣନ୍ତୁ, ଇଲେକ୍ସନ୍ ଆଗରୁ ଏମାନଙ୍କର ଷ୍ଟ୍ରାଟେଜି ହେଲା, ଇଲେକ୍ସନ୍ ଆଗରୁ ଆମକୁ ଭୁଆଁ ବୁଲେଇ ଦେଲେ 700 800ରେ ଗ୍ୟାସ୍। ଯେମିତି ଚାରିଟାକ ଇଲେକ୍ସନ୍ ସରିଗଲା, ସାଙ୍ଗେ ସାଙ୍ଗେ ବର୍ତ୍ତମାନ 993 ଟଙ୍କା ଗ୍ୟାସ୍। ପେଟ୍ରୋଲ ଯେମିତି ଚାରିଟା ଇଲେକ୍ସନ୍ ସରିଗଲା, ସାଙ୍ଗେ ସାଙ୍ଗେ 3 ଟଙ୍କା ବଢ଼ିଗଲା। ତାମାନେ ସେ ଅନେଇଥିଲେ ଇଲେକ୍ସନ୍ ଆମେ ଜିତିଗଲା ପରେ, ଯେତିକି ସମୟ ଖାଲି ଜିତିବା ଯାକେ ସେମାନେ ଅନେଇଥିଲେ। ଯେଉଁଦିନ ସରିଗଲା, ତା ପରଦିନ ସେମାନେ ବଢ଼େଇବେ। ଏମାନେ କହୁଛନ୍ତି ଲୋକଙ୍କ ସରକାର ନୁହଁ, ଏମାନେ ଲୋକଙ୍କ ତଣ୍ଟି ଚିପା ସରକାର।
ଦେଖିବା, ଯଦି ଷ୍ଟକ୍ ଯଥେଷ୍ଟ ରହୁଛି, ବହୁତ ପେଟ୍ରୋଲ ପମ୍ପ ଆଗରେ ଆଉଟ୍ ଅଫ୍ ଷ୍ଟକ୍ ଲେଖୁଛି, ଆଭେଲେବୁଲ୍ ନାହିଁ ବୋଲି, ତେବେ ଇଏ ସରକାରଙ୍କର ବିଫଳତା ନା ଯେଉଁ ଯୋଗାଣକାରୀ ଯେଉଁମାନେ
ଶୁଣନ୍ତୁ, ମିଛୁଆ ମନ୍ତ୍ରୀ ସେମାନେ କହୁଛନ୍ତି ଅଛି, ବହୁତ ଅଛି। ଯଦି ତାହେଲେ ଲୋକ କାହିଁକି 200 ଟଙ୍କା 100 ଟଙ୍କାର ଜମା ଦେଉଛ ତେଲ? କାଲି ମୋର ଝିଆରୀ ଆସିଲା, କହିଲା 2 ଲିଟର ଜମା ଦେଲେ, ଆଉ ଅଧିକା ଦେଲେନି। ଯଦି ସଫିସିଏଣ୍ଟ ଅଛି, 2 ଲିଟର କାହିଁ ଦେଉଛ, ଲିଟରଟେ କାହିଁ ଦେଉଛ? ତେଣୁ ତୁମର ସଫିସିଏଣ୍ଟ ଯଦି ଅଛି, ଲୋକଙ୍କୁ ସେଇଟା ବସିକି କୁହ, ଗୋଟେ ଆୱାରନେସ୍ କର ଯେ ଟିଭି ମିଡ଼ିଆରେ ଯେ ନାଇଁ, ଭୟଭୀତ ହୁଅନ୍ତୁ ନାହିଁ ଆପଣମାନେ, ଏଇ ଗୁଜବକୁ ଶୁଣନ୍ତୁ ନାହିଁ, ସଫିସିଏଣ୍ଟ ତେଲ ଅଛି। ଆଉ ଏବେ କହୁଥିଲେ 13 ତାରିଖ, 13 ଦିନ ପାଇଁ ତେଲ ଅଛି ବୋଲି ଆଜି ମୁଁ ଦେଖୁଥିଲି, ତେଲ ଅଛି। ତେଣୁ ଆପଣ ଭୟଭୀତ ନାହିଁ, ସମସ୍ତେ ତେଲ ପାଇବେ। ଏତିକି ଯଦି ସେ ଗୋଟେ ନ୍ୟୁଜ୍ କରିଦିଅନ୍ତା, ଯେମିତି ଦୀପ ଲଗାଅ ଘଣ୍ଟି ବାଡ଼ାଅ ଯେମିତି ନ୍ୟୁଜ୍ କରୁଥିଲ ଠାକୁର ସାମ୍ନାରେ ଆମକୁ କର କରୋନା ଟାଇମ୍ରେ, ସେମିତି ଏତିକି ଗୋଟେ ଏଇଟା ଗୋଟେ ମେସେଜ୍ ଦେଇ ଦେଉନା। ମେସେଜ୍ ଦେଲେ ଲୋକମାନେ ଘରେ ବସନ୍ତେ ଆଉ ଉଛ ନାହିଁ। ୟାଙ୍କ ଭିତରେ ଦେଖନ୍ତୁ, ଟାଙ୍କିରେ ବି ବାଡ଼ିଆ ପିଟା ହେଇଯିବେ ବର୍ତ୍ତମାନ, କିଏ ଆଗ ଯିବ କିଏ ପଛ ହେଇଯିବ। ଦେଖନ୍ତୁ, ଯଦି ନହେବ ମୋତେ କହିବେ, କାହିଁକିନା ତୁ ଆଗ କାହିଁ ଗଲୁ? ସେ ଲୋକ ଗୁଡ଼ାକ ସମସ୍ତେ ଯେଉଁ ଖରା ବର୍ତ୍ତମାନ, ଯେଉଁ ତାତି, ସେଥିରେ ଯେଉଁ ଲୋକମାନେ ଯାଇକି ଠିଆ ହେଉଛନ୍ତି ତେଲ ପାଇଁ, ଯେଉଁ ବିକଳ ଅବସ୍ଥାରେ ଠିଆ ହେଉଛନ୍ତି, ଗଲେ ଦେଖିବେ, ଦେଖିଲେ ଦୟା ଲାଗୁଛି ସେମାନଙ୍କୁ। ରାତିରେ ମୋତେ ମୁଁ ଆଜି ଜଣକୁ କହିଲି ଟିକେ ତେଲ ଆମର ଦରକାର, ସାଙ୍ଗେ ସାଙ୍ଗେ ସେ ଫଟୋ ପଠାଇଥିଲା ଆମର ମାର୍କେଟ ବିଲ୍ଡିଂ ପାଖରେ, ମୋ ପାଖରେ ସେ ଭିଡ଼ିଓଟା ଅଛି। ଇମାଜିନ୍ କରିପାରିବେନି ଏତିକି ଲୋକ। ଆଉ ସେଠି ତମେ ଯାଇକି କ'ଣ, ଆମେ ଯଦି ବି ତାଙ୍କଠୁ ଯାଇକି ଆଗତୁରିଆ ନେଇ ଆସିବା, ଆମକୁ ବି ଲୋକ ବାଡ଼େଇ ଦେବେ, ତମେ କିଏ କିଏ, ତମେ ଭିଆଇପି କି? ଆଉ ସେଇ ଜାଗାରେ ବର୍ତ୍ତମାନ ଯଦି ଆଉ କିଏ ଯାଇକି ପହଞ୍ଚେ ଭିଆଇପି, ପବ୍ଲିକ୍ ଯେଉଁ ଆକ୍ରୋଶର ଶିକାର ହେବେ ନିଶ୍ଚୟ। କାହିଁକିନା ସେମାନେ ଯେଉଁ କଷ୍ଟ କରିକି ଚାରି ଏଇନେ ଗୋଟେ ଲୋକ କହୁଥାଏ, ମୁଁ ରାତି କେତେଟାରୁ ଆସିକି 8 ଘଣ୍ଟା ନା 9 ଘଣ୍ଟା ହେଲା ଠିଆ ହେଇଛି, ଏବେ ଯାକେ ମୋର ମୋ ପାଳି ପଡ଼ିନି।
ଆପଣ ଡବଲ ଇଞ୍ଜିନ୍ ସରକାରରେ ସାଧାରଣ ଲୋକଙ୍କର ଗାଡ଼ିର ଇଞ୍ଜିନ୍ ଠପ୍ ହେଇ ପଡ଼ୁଛି କହିପାରିବା?
ହଁ, ଆମେ ବର୍ତ୍ତମାନ କହୁଥିଲେ, କାଲି ଜଣେ ଲେଖିଥିଲେ ଯେ ଆମେ ବୁଲେଟ୍ ଟ୍ରେନରେ ଚଢ଼ିବା ବଦଳରେ ଆମେ ଏବେ ସାଇକେଲକୁ ଆସୁଛୁ, ଆମର ଏଇଟା ଉନ୍ନତି ହେଇଛି, ଆମେ ଉପରକୁ ଆଇଛୁ। କାହିଁକିନା ଆଉ କହନ୍ତିନି ଲୋକଙ୍କ ସରକାର ଆମକୁ ବହୁତ ଉପରକୁ ନେଇଗଲା, ଐତିହାସିକ ରାୟ ଯେମିତି କହନ୍ତିନି, ଆମେ ଇତିହାସ ରଚିବୁ ବର୍ତ୍ତମାନ।
କ'ଣ ନା ଆମେ ବୁଲେଟ୍ ଟ୍ରେନ୍ର ବଦଳେ ଆମେ ଯାଉଛୁ ବର୍ତ୍ତମାନ କେଉଁଠିକି? ସାଇକେଲ। ଗ୍ୟାସ୍ ବଦଳେ କ'ଣ ଜାଳିବୁ ବର୍ତ୍ତମାନ? ଘଷି ଆଉ ଚୁଲି। ତେଣୁ ଆମେ ବହୁତ ଉନ୍ନତି କରିଛୁ, କାହିଁକିନା ଆମର ଏତେ ଉନ୍ନତି ଯେ ଯେଉଁଟା ଆଈ ମା ଜେଜେମା ଅମଳରେ ଯେଉଁଟା ହେଇଥିଲା, ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ଆମେ ଫେରି ଆସିଲେ ବ୍ୟବସ୍ଥା। କାହିଁକିନା ଆମେ ଯଦି ଜାଣୁଛେ ଯେ ଆମର ସେଠି ଯୁଦ୍ଧ ହେଉଛି କି ଯୁଦ୍ଧ ହେବାର ସମ୍ଭାବନା ଅଛି, ଆମେ ସେଇ ଅନୁସାରେ ଯେମିତି ଆମେ ରାସନ କାର୍ଡ଼ରେ ଦେଉଛେ, ଜଣେ ଘରକୁ 5 ଲିଟର, ଏତିକି କେଜି ଚାଉଳ, ଏତିକି କେଜି କ'ଣ ତେଲ, ଏତିକି କେଜି ଯାହା ଯାହା ଆମେ ଦେଉଛେ, ସବୁ ଗହମ ଦେଉଛେ, ସେମିତି ଗୋଟେ ସିଷ୍ଟମ୍ କରିଦିଅ। ଆଧାର ଦେଖେଇବ, ଆଧାର ଦେଖେଇବ। ସେ ତ କହିଲେ ୱାର୍କ ଫ୍ରମ୍ ଆଜି ଡିକ୍ଲେୟାର କରିଦେଲେ। ଆଧାର ଦେଖେଇବ, 2 ଲିଟର ଦିନକୁ, 1 ଲିଟର କି 2 ଲିଟର ଦିଆହେବ। ଯେତିକି ଅଛି ସେଇ ଅନୁସାରେ ବାଣ୍ଟିକି ଦିଅ, ସମସ୍ତେ ନେବେ। ଆଧାର ଦେଖାହେବ, ଆଧାର ଦେଖାହେଲେ ଦିଆହେବ। ଆଉ ଆଧାରରେ ଆଉ ତୁମେ ବାରମ୍ବାର ନେଲେ ହେବନି, ଆଧାରଟା ସ୍କାନ୍ ହେଇକି ରହିବ। ଆଧାର ଦେଖେଇ ନେବ। ଯଦି ଅସୁବିଧା ଅଛି, ଆମେ ବି ତୁମ ଅସୁବିଧାକୁ ଆମେ ସହଯୋଗ କରିବାକୁ ରେଡ଼ି ଅଛୁ। ଆମେ କ'ଣ ଏଡ଼େ ବୁଡ଼ବକ କି? ଆମେ ଜାଣୁଛେ ଯେ ଆମେ ସଙ୍କଟରେ ଅଛେ, ଆମ ପାଖରେ ନାହିଁ, ଆମେ କ'ଣ ଆଉ କେଉଁଠୁ ଆଣିକିନି ଚୋରି କରିକି ଦିଅ ବୋଲି କହିବୁ କି? ନାଇଁ, ଆମେ ତୁମମାନଙ୍କୁ ସହଯୋଗ କରୁଛୁ, ତେଣୁ ତୁମେ ବି ଆମକୁ ସହଯୋଗ କରିବ। 5 ଜାଗାରେ ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ ଜିନିଷ ଖାଉଛେ କି ଯଦି ତା ଦାମ ହେଇଯାଉଛି 2000 କି 1000, ଆମେ 1000 ଟଙ୍କାର ନ ଆଣିକି ଆମେ 200 ଟଙ୍କାର ଆଣିକି ତ ଖାଲି ତା ବାସ ଟିକେ ମନ ଶାନ୍ତି କରିବାକୁ ତ ଖାଇବା। ଯେଉଁଟା 1000 ଟଙ୍କା ହେଇଯାଉଛି ଯେଉଁ ଜିନିଷଟା, ଆମେ 1000 ଟଙ୍କାର ନ ଆଣିକି ଆମେ 200 ଟଙ୍କାରେ ଆତ୍ମା ଡାକୁଛି ଖାଉଛେ। ସେମିତି ଯେତିକି ଦରକାର, ଆମେ ଯଦି ଅଫିସ୍ ଯିବାନି, ଆମର ନେସେସରି, ଆମେ ତ ପରିବା ଆଣିବାକୁ ଟିକେ ଯିବୁ, ଆମେ ତ ଗୋଟେ ମେଡ଼ିକାଲ ତ ଯିବୁ, ତେଣୁ ଗାଡ଼ିରେ ତ ତେଲ କିଛି ରହିବ। ତେଣୁ ଆଧାର ଅନୁସାରେ, ଯେମିତି ଆଧାର ଅନୁସାରେ ସେମାନେ ଲିଟର କି 2 ଲିଟର ଦିଆଯାଉ ସପ୍ତାହ। ଯେମିତି ବର୍ତ୍ତମାନ କରିଦେଲ ଗ୍ୟାସ୍, କ'ଣ କଲ? ଗ୍ୟାସ୍ ଦେବାର 25 ଦିନ ପରେ ଗୋଟେ ଗ୍ୟାସ୍ ବୁକ୍ ହେଉଛି। ସେମିତି ତୁମେ ଗୋଟେ କାମ କର, ଏଇନା ସଙ୍କଟ ଅଛି, ନାହିଁ ଆମେ ଏତିକି, ଏବେ ତ ଅଫିସ୍ ଯିବେନି କେହି, ଏତିକି ଘର ପିଛା ଏତିକି ତେଲ ପେଟ୍ରୋଲ ଦିଆଯିବ, ତାହେଲେ ଭଲ ହେବ। ସେଇଟା ବି ଗୋଟେ କଣ୍ଟ୍ରୋଲ କରିବାର ସିଷ୍ଟମ୍ ଗୋଟେ ଅଛି। ତେଣୁ ଯେଉଁଟା ଭଲ ଲାଗୁଛି କର, କିନ୍ତୁ ଆମକୁ କାଟଛାଟ କରିକି, ଆମକୁ ଗୁଜବ ସୃଷ୍ଟି କରି, ତେଲ ବଢ଼େଇ, ଇଲେକ୍ସନ୍ ପରେ ପରେ ତେଲ ବଢ଼େଇ ନିଜେ ଯେଉଁ ସଉକ କରୁଛ, ସେଇଟା ବନ୍ଦ କର। କାହିଁକିନା ଏଇଟା ଲୋକମାନେ ଅଶାନ୍ତି ହେଉଛନ୍ତି, ଏଇଟା ଲୋକ ଭାବୁଛନ୍ତି ଆପଣ ବୁଡ଼ବକ, ଲୋକ ସବୁ ଜାଣୁଛନ୍ତି। କାଲି ଆପଣ ଦେଖନ୍ତୁ, ଯେମିତି କହିଦେଲେ 2 ବର୍ଷର ପୂର୍ତ୍ତି ହେବ, ଆମେ 2 ବର୍ଷରେ କ'ଣ ସମୀକ୍ଷା କ'ଣ କରିଛୁ, ସମୀକ୍ଷା କର। କ'ଣଟା କରିଛ ଯେ କିଟା ସମୀକ୍ଷା କରିବ? ହଁ, ତେଣୁ ଆମ ବେଳୁ ଯଦି ତେଲ ନାହିଁ, ତମର ଯେଉଁ କର୍ମୀମାନେ ଗାଡ଼ି ଧରିକି ଘାଇଁ ଘାଇଁ ହେଇକି ଆସିବେ, ଯେଉଁ 10 ଦିନ ବୁଲିବେ ଘାଇଁ ଘାଇଁ ହେଇକିନି, ଗାଁ ଗହଳିରୁ ଆଣିବେ ଲୋକମାନଙ୍କୁ, ଯେଉଁ ଗାଡ଼ିରେ ଟେକିକି ଯେଉଁ ମାଇକିନାମାନଙ୍କୁ ଆଣୁଛ, ଯେଉଁ ପୁରୁଷମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଆଣୁଛ, ସେଇ ଗାଡ଼ି ତେଲଟା କେଉଁଠୁ ଆସିବ? ଯେଉଁ ବର୍ତ୍ତମାନ କହୁଛ ଯେ ଏଇଟା କିଣନି, ସୁନା କିଣନି, ଅମକ କିଣନି, ପଇସା ସଞ୍ଚୟ, ଅଳ୍ପ ତେଲରେ ରୋଷେଇ କର, ତୁମର ଯେଉଁ ଷ୍ଟେଜଟା ହେବ, କେଉଁଠୁ ପଇସା ଆସିବ? ଏଇଟା କାହା ପଇସାରେ ତିଆରି ହେବ? ତେଣୁ ଏବେ ଯେଉଁ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ଖରାରେ ତୁମକୁ ଜଗିବେ, ପୋଲିସ ମାନେ ଡେପୁଟେସନରେ ଆସିବେ, ସେମାନେ ବି ଟିଏ ଡିଏ ନେବେ। ତେଣୁ କାହିଁକି ସମସ୍ତଙ୍କୁ ଏଇ ଟାଇମ୍ରେ ହଇରାଣ କରୁଛ? କ'ଣ ପୂର୍ତ୍ତି? ଯଦି ସଙ୍କଟ ଅଛି, ପୂର୍ତ୍ତିକୁ ବି ବନ୍ଦ କର। କାହିଁକିନା ତୁମେ ଯଦି କହୁଛ ସଙ୍କଟ, ଏଇଟା କିଣନି, ସୁନା କିଣନି, ତେଲ ଅଳ୍ପରେ ରୋଷେଇ କର, ବାହାରକୁ ଯାଅନି, ବଡ଼ ଗାଡ଼ି ନିଅନି, ଯଦି ତୁମେ ପଏଣ୍ଟ ୱାଇଜ୍ କହିଛ, 5 7ଟା ପଏଣ୍ଟ, ଇଭି ଗାଡ଼ି କିଣ, ବ୍ୟବହାର କର ଯଦି କହିଛ, ତ ତୁମେ ସେମିତି ଇଭି ଗାଡ଼ିକି ବ୍ୟବହାର କର। ତମେ କାହିଁ ଏଇଟା କରୁଛ? ଯଦି ଯେମିତି କହୁଥିଲ କରୋନା ଟାଇମ୍ରେ ବନ୍ଦ, ସେମିତି ବର୍ତ୍ତମାନ ଯଦି ଅଛି ଆଗକୁ ଯେ ଆମର ସଙ୍କଟ ଅଛି, ଆମର ସେଗୁଡ଼ାକ ଆମକୁ ସର୍ଟେଜ୍ ପଡ଼ିବ, ତମେ ବି ସର୍ଟେଜ୍ରେ ଭାଗିଦାର ହୁଅ। ତମେ କ'ଣ ନେତା ମନ୍ତ୍ରୀ ବୋଲି କ'ଣ ତମେ ଗାଡ଼ିରେ ଯିବ? ଆମର ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ସାଇକେଲରେ ଯିବେ? ଆମେ ତୁମକୁ ଭୋଟ ଦେଇ ନେତା କରିଛୁ, ତମେ ବଡ଼ ବଡ଼ ଦାମିକା ଗାଡ଼ିରେ ବସିକି ତେଲ ଖର୍ଚ୍ଚ କରି ବୁଲିବ, ଆମେ ସାଇକେଲରେ ବୁଲିବୁ କାହିଁକି? ଆମ ଯୋଗୁଁ ତମେ ନେତା ହେଇଛ, ତେଣୁ ତମେ ବି ସେ ଆମ ଭଳିଆ ସରଳ ଜୀବନ ଯାପନ କରିବାକୁ ଚେଷ୍ଟା କର।